ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲର ଶୁଭେଚ୍ଛୁ ଅଭିଭାବକ ବୃନ୍ଦ ତଥା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ତଥା ଶୁଭେଚ୍ଛୁ ଓ ଅଭିଭାବକମାନଙ୍କର ପ୍ରେରଣା ଓ ଶୁଭେଚ୍ଛା ଯୋଗୁଁ ହିଁ ଆଜି ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲଟି ଆଗେଇ ଚାଲିଛି। ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହିଁ ଚ୍ୟାନେଲର ମୂଳ ଲକ୍ଷ୍ୟ। ଏହି ଚ୍ୟାନେଲରେ ପ୍ରକାଶ ପାଉଥିବା ବିଷୟଗୁଡ଼ିକୁ ଅଧ୍ୟୟନ କରି ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରହିଲେ ଆମ ଶ୍ରମ ସାର୍ଥକ ହେବ। ହଁ, ଏହା ପୂର୍ବରୁ ଆମେ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ପଢ଼ିଥିଲେ। ଆଜି ହୀରାକୁଦବନ୍ଧ ଏହି ଅନୁଚ୍ଛେଦଟି ପଢ଼ିବା। ପିଲାମାନେ, ଏହି ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଦେଖ ଓ ବୁଝିବାକୁ ଚେଷ୍ଟା କର। ତେବେ ଆରମ୍ଭ କରିବା ହୀରାକୁଦବନ୍ଧ। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ରାଜ୍ୟର ସର୍ବାସୁ ନଦୀଷୁ, ସବୁ ନଦୀମାନଙ୍କ ମଧ୍ୟରେ ମହାନଦୀ ଦୀର୍ଘତମା। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାତ୍ ଏଷା ପ୍ରବହତି। ଛତିଶଗଡ଼ ରାଜ୍ୟସ୍ୟ, ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତାତ୍, ଅମରକଣ୍ଟକ ପର୍ବତରୁ ଏଷା ପ୍ରବହତି, ଏହା ବାହାରିଛି, ଏହି ନଦୀ ବାହାରିଛି। ଉପକୂଳ ଭୂମିଷୁ, ଉପକୂଳ ଭୂମିମାନଙ୍କରେ, ଅନେକାସୁ ଧାରାସୁ, ଅନେକ ଶାଖାରେ, ପ୍ରବାହିତା ଏଷା, ପ୍ରବାହିତ ହୋଇ, ଏଷା ଏହି ନଦୀ, ଅନ୍ତେ ଶେଷରେ, ବଙ୍ଗୋପସାଗରେ ଲୀୟତେ, ବଙ୍ଗୋପସାଗରରେ ବିଲୀନ ହୋଇଛି। ବର୍ଷାକାଳେ ଅସ୍ୟାଃ ଧାରାସୁ, ବର୍ଷା କାଳରେ, ବର୍ଷା ସମୟରେ, ଅସ୍ୟାଃ ଧାରାସୁ, ଏହାର ଶାଖାମାନଙ୍କରେ, ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି, ପ୍ରାୟତଃ ପ୍ରଳୟଙ୍କରୀ ବନ୍ୟା ଆସିଥାଏ। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଅନୟା ଏହାଦ୍ୱାରା, ପ୍ରଭୂତାନି ପ୍ରଭୂତ, ଧନାନି ଜୀବନାନି ଧନ ଓ ଜୀବନ, କ୍ଷୀୟନ୍ତେ ନଷ୍ଟ ହୁଏ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ, ବନ୍ୟା ପ୍ରକୋପର ନିୟନ୍ତ୍ରଣ ନିମନ୍ତେ, ସମ୍ବଲପୁରମ ନିକଷା, ସମ୍ବଲପୁର ନିକଟରେ, ପର୍ବତଦ୍ୱୟସ୍ୟ ମଧ୍ୟେ, ଦୁଇ ପର୍ବତ ମଧ୍ୟଭାଗରେ, ମହାନଦ୍ୟାଃ ବନ୍ଧ ନିର୍ମାଣ ପ୍ରକଳ୍ପ, ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ, ବିହିତଃ ଆସୀତ୍, ବିଧାନ କରାଯାଇଥିଲା। ଅସ୍ୟ ପ୍ରକଳ୍ପସ୍ୟ, ଏହି ପ୍ରକଳ୍ପର, ନିର୍ମାଣ କାର୍ଯ୍ୟಂ, ନିର୍ମାଣ କାର୍ଯ୍ୟ, ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଯନ୍ତ୍ରୀ ପ୍ରବରଃ, ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଶ୍ରେଷ୍ଠ ଯନ୍ତ୍ରୀ, ବିଶ୍ୱେଶ୍ୱରୈୟା ମହୋଦୟ, ବିଶ୍ୱେଶ୍ୱରୈୟା ମହୋଦୟ, ସମ୍ପାଦିତବାନ, ସମ୍ପାଦନ କରିଥିଲେ। ହୀରାକୁଦ ନାମକେ ସ୍ଥାନେ, ହୀରାକୁଦ ନାମକ ସ୍ଥାନରେ, ଅୟಂ ବନ୍ଧ, ଏହି ବନ୍ଧ, ନିର୍ମିତଃ, ନିର୍ମିତ ହୋଇଅଛି। ତତୋୟಂ, ତତଃ ଯୁକ୍ତ ଅୟಂ ତତୋୟಂ, ତତୋୟಂ ତେଣୁ, ଅୟಂ ବନ୍ଧ, ଏହି ବନ୍ଧଟି, ହୀରାକୁଦଃ ଇତି ପ୍ରସିଦ୍ଧଃ ଭବତି, ହୀରାକୁଦ ବନ୍ଧ ନାମରେ ପ୍ରସିଦ୍ଧ ଅଟେ। ସ୍ୱାଧୀନ ଭାରତସ୍ୟ ପ୍ରଧାନମନ୍ତ୍ରିଣା, ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ, ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ, ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ, ଅସ୍ୟ ବନ୍ଧସ୍ୟ, ଏହି ବନ୍ଧର, ଉଦ୍ଘାଟନಂ କୃତମ୍, ଉଦ୍ଘାଟନ କରିଥିଲେ। ତଦା ପ୍ରଭୃତି, ସେହିଦିନଠାରୁ, ଜଳଭଣ୍ଡାରମିଦମ୍, ଏହି ଜଳଭଣ୍ଡାର, ବହୁଳಂ ବନ୍ୟାୟାଃ ନିୟନ୍ତ୍ରଣಂ କରୋତି, ବହୁଳ ବନ୍ୟାର ନିୟନ୍ତ୍ରଣ କରୁଛି। ଅୟಂ ବନ୍ଧଃ, ଏହି ବନ୍ଧ, ବିଦ୍ୟୁତ ଶକ୍ତେଃ ଉତ୍ପାଦନାୟ ବିଦ୍ୟୁତ ଶକ୍ତିର ଉତ୍ପାଦନ ପାଇଁ, କୃଷେଃ ଶିଳ୍ପସ୍ୟ ଚ ବିକାଶାୟ, ଏବଂ କୃଷି ଓ ଶିଳ୍ପର ବିକାଶ ପାଇଁ, ରାଜ୍ୟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହୟତି, ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଶୀତର୍ତୌ, ଶୀତ ଋତୁରେ, ବିବିଧ କାକଳ ନିନାଦିତେ ବିଶାଳେ ଜଳଭଣ୍ଡାରେସ୍ମିନ୍, ଶୀତ ଋତୁରେ ବିବିଧ କାକଳି ନିନାଦିତ ଏହି ବିଶାଳ ଜଳଭଣ୍ଡାରରେ, ନୌକା ବିହାର, ନୌକା ବିହାର, ଆବାଳ ବୃଦ୍ଧ ବନିତାନାಂ କୃତେ, ଆବାଳ ବୃଦ୍ଧ ବନିତାଙ୍କ ପାଇଁ, ଉପଭୋଗ୍ୟ ଭବତି, ଉପଭୋଗ୍ୟ ହୋଇଥାଏ। ଅତଃ ବକ୍ତୁಂ ଶକ୍ୟତେ, ଏଣୁ କୁହାଯାଇପାରେ, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ, ଓଡ଼ିଶା ପ୍ରଦେଶର ସମୃଦ୍ଧିରେ, ହୀରାକୁଦ ବନ୍ଧସ୍ୟ ଭୂମିକା, ହୀରାକୁଦ ବନ୍ଧର ଭୂମିକା, ମହତ୍ୱପୂର୍ଣ୍ଣା, ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଅଭ୍ୟାସ ଆଲୋଚନା କରିବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ସଂକ୍ଷିପ୍ତ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ମହାନଦୀ କେନ ରୂପେଣ ପ୍ରବହନ୍ତି ଲୀୟତେ? ମହାନଦୀ କିପରି ପ୍ରବାହିତ ହୋଇ ବିଲୀନ ହୋଇଛି? ଉତ୍ତର ହେଲା, ଓଡ଼ିଶାର ବଡ଼ ନଦୀ ମହାନଦୀ ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ବାହାରି ଉପକୂଳ ଅଞ୍ଚଳରେ ଅନେକ ଧାରାରେ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ବନ୍ୟୟା କିମ୍ ଭବତି? ବନ୍ୟା ଦ୍ୱାରା କ'ଣ ହୁଏ? ଉତ୍ତର ହେଲା, ବର୍ଷା ଋତୁରେ ମହାନଦୀର ଶାଖା ଗୁଡ଼ିକରେ ପ୍ରଳୟଙ୍କରୀ ବନ୍ୟା ଆସି ବହୁ ଧନଜୀବନ ନଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାରମ କିମ୍ କରୋତି? ହୀରାକୁଦ ଜଳଭଣ୍ଡାର କ'ଣ କରୁଛି? ଉତ୍ତର ହେଲା, ଆନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀ ବିଶ୍ୱେଶ୍ୱରୈୟାଙ୍କ ସମ୍ପାଦିତ ହୀରାକୁଦ ଜଳଭଣ୍ଡାର ମୁଖ୍ୟତଃ ବନ୍ୟାକୁ ନିୟନ୍ତ୍ରଣ କରୁଛି ଓ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ସହାୟକ ହେଉଛି। ପରବର୍ତ୍ତୀ ପ୍ରଶ୍ନ, କଦା କୁତ୍ର ନୌକା ବିହାର ଉପଭୋଗ୍ୟ ଭବତି? କେବେ କେଉଁଠି ନୌକା ବିହାର ଉପଭୋଗ୍ୟ ହୋଇଥାଏ? ଉତ୍ତର ହେଲା, ଶୀତ ଋତୁରେ ବିଭିନ୍ନ ପକ୍ଷୀଙ୍କ କାକଳି ଧ୍ୱନିରେ ବିଶାଳ ହୀରାକୁଦ ଜଳଭଣ୍ଡାରରେ ନୌକା ବିହାର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତରେ ଉତ୍ତର ଲେଖ। ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ? ଓଡ଼ିଶା ପ୍ରଦେଶର ଦୀର୍ଘତମ ନଦୀ କିଏ? ଉତ୍ତର ହେଲା, ମହାନଦୀ ଓଡ଼ିଶା ପ୍ରଦେଶର ଦୀର୍ଘତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଅମରକଣ୍ଟକ ପର୍ବତ କୁତ୍ରାସ୍ତି? ଅମରକଣ୍ଟକ ପର୍ବତ କେଉଁଠି ଅଛି? ଉତ୍ତର ହେଲା, ଛତିଶଗଡ଼ ରାଜ୍ୟରେ ଅମରକଣ୍ଟକ ପର୍ବତ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାନଦୀ କୁତ୍ର ଲୀୟତେ? ମହାନଦୀ କେଉଁଠି ବିଲୀନ ହୋଇଛି? ଉତ୍ତର ହେଲା, ମହାନଦୀ ବଙ୍ଗୋପସାଗରରେ ବିଲୀନ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କହ ବିଶ୍ୱେଶ୍ୱରୈୟା ମହୋଦୟ? ବିଶ୍ୱେଶ୍ୱରୈୟା ମହୋଦୟ କିଏ? ଉତ୍ତର ହେଲା, ବିଶ୍ୱେଶ୍ୱରୈୟା ମହୋଦୟ ଜଣେ ଅନ୍ତଃରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀ, ଯିଏକି ହୀରାକୁଦ ବନ୍ଧ ନଦୀବନ୍ଧର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନ, ଅନ୍ତିମ ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାରମ କଦା କାକଳି ନିନାଦିତମ ଭବତି? ହୀରାକୁଦ ଜଳଭଣ୍ଡାର କେବେ ପକ୍ଷୀମାନଙ୍କ କଳରବରେ ମୁଖରିତ ହୋଇଥାଏ? ଉତ୍ତର, ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାର ବିଭିନ୍ନ ପକ୍ଷୀଙ୍କ କାକଳିରେ ନିନାଦିତ ହୋଇଥାଏ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡିଓରେ ପୁଣି ଦେଖାହେବ।